ଚୌଦ୍ୱାର ଜେଲରୁ ଫେରାର ହୋଇ ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ବ୍ରହ୍ମପୁର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜି କଡ଼ା ସୁରକ୍ଷା ମଧ୍ୟରେ ତାକୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇଆଇସି, ଦୁଇ ଜଣ ସ୍ୱତନ୍ତ୍ର ସ୍କ୍ୱାଡ୍ କର୍ମଚାରୀ, ଗୋଟିଏ ସେକ୍ସନ ଫୋର୍ସକୁ ଏଥିରେ ନିୟୋଜିତ କରାଯାଇଥିଲା। ଚୌଦ୍ୱାର ଜେଲରୁ ଦୁଇ ଦୁଇ ଥର ଖାଇବାକୁ ଉଦ୍ୟମ କରିବା ପରେ ଜେଲ୍ ସୁରକ୍ଷା ବଳୟ ଭେଦି ଚମ୍ପଟ ମାରିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ନିକଟରେ ରାଜା ସାହାଣୀକୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ନେଇ ସେଠାକାର 20 କୋଟି ଗହଣା ଡକାୟତି ମାମଲାରେ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଚୌଦ୍ୱାର ଜେଲର କାନ୍ଥ ବାଡ଼ ସବୁ କିଛି ପରିଚିତ ରାଜା ପାଇଁ, ଯୋଉଠୁ ସେ ଚମ୍ପଟ ମାରିବାରେ ଏତେ କଡ଼ା ସୁରକ୍ଷା ଭେଦି ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ଏବେ ବ୍ରହ୍ମପୁର ଜେଲରେ ହାଇ ସିକ୍ୟୁରିଟି ସେଲରେ ରହିବ ରାଜା। ଆଲୋକ,
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ଆଜି ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏଇଥିପାଇଁ କରାଗଲା କି ଯେହେତୁ ଚୌଦ୍ୱାର ଜେଲରେ ସେ ଦୁଇ ଦୁଇ ଥର ଜେଲ ଡେଇଁବା ପାଇଁ ବା ଖସିବା ପାଇଁ ଉଦ୍ୟମ କରିଛି।
ଆଲୋକ ଆମକୁ କହୁଥିଲେ କି କେମିତି ଚୌଦ୍ୱାର ଜେଲରୁ ଦୁଇ ଦୁଇ ଥର ଚମ୍ପଟ ମାରିବାକୁ ସୁଯୋଗ ସୃଷ୍ଟି କରିଥିଲା ରାଜା ସାହାଣୀ ଏବଂ ସେଇ ରାଜା ସାହାଣୀକୁ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବ୍ରହ୍ମପୁର ଜେଲରେ ରଖାଯିବ। ହାଇ ସିକ୍ୟୁରିଟି ସେଲରେ ରହିବ ରାଜା। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।